ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ନୀଳଚକ୍ରର ଦର୍ଶନ କରି ଦର୍ଶନ କରୁଛେ ପ୍ରଭୁଙ୍କର ଦିବ୍ୟ ପ୍ରତିଦିନର 365 ଦିନର ସେବାକୁ ସର୍ବସମ୍ମୁଖରେ ମହାପ୍ରଭୁ ସମ୍ପାଦନ କରିଥାନ୍ତି, ସମ୍ପନ୍ନ କରିଥାନ୍ତି। ଦୁଃଖୀଟିଏ, ରଙ୍କିଟିଏ, ଗରିବଟିଏ, ଧନୀଟିଏ, ସାଧୁ ସନ୍ଥ ସମସ୍ତେ ଆସି ପହଞ୍ଚି ଯାଆନ୍ତି ପ୍ରଭୁ ଏଇ ସେବାକୁ ଆପଣଙ୍କର ଦର୍ଶନ କରିବାକୁ। ସ୍ଥୂଳ ଚର୍ମନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଯେଉଁ ପାପ ନେତ୍ରରେ ଆମେ ଦର୍ଶନ କରୁଛେ, କେବଳ ପ୍ରଭୁଙ୍କର ଦୟା।
ଯିଏ ଅରୂପର ରୂପ, ତାଙ୍କୁ ଦର୍ଶନ କରିବାକୁ ହେଲେ ସେଇ ଅନ୍ତନେତ୍ର ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହେଇଥାଏ। ପ୍ରଦାନ କରନ୍ତି କି ମହାପ୍ରଭୁ। ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ, ତାଙ୍କୁ ଦର୍ଶନ କରିବାକୁ ହେଲେ ସେଇ ଅନ୍ତନେତ୍ର ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ତାଙ୍କ ଦର୍ଶନ କରିବାକୁ ହେବ। ତେଣୁ ଜଗନ୍ନାଥଙ୍କର ଦର୍ଶନ ଆମେ ପାପ ନେତ୍ର, ଚର୍ମ ନେତ୍ରରେ କରୁଛେ। ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର। ତେଣୁ ଆଜି ଆମେ ଦର୍ଶନ କରୁଛୁ, ଆପଣଙ୍କୁ ଦର୍ଶନ କରୁଛୁ, ଆପଣଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ କରୁଛୁ। ଦୁଇଟି ଦର୍ଶନରେ ଆମେ ମୁକ୍ତି ପାଇଯାଉ। ବ୍ରହ୍ମ ଦର୍ଶନରେ ମୁକ୍ତି ପାଇଯାଉ, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମରେ ମଧ୍ୟ ମୁକ୍ତି ପାଇଯାଉ। ନିର୍ମାଲ୍ୟ କଣିକାଏ ଯେତେବେଳେ ଶେଷ ମୁହୂର୍ତ୍ତରେ ଆମ ତୁଣ୍ଡରେ ପଡ଼ିଯାଏ, ପ୍ରଭୁ ଏ ଜୀବକୁ ଆପଣ ଉଦ୍ଧାର କରିଦିଅନ୍ତି, ପ୍ରଭୁ ଏ ଜୀବକୁ ଆପଣ ଉଦ୍ଧାର କରିଦିଅନ୍ତି। ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ, ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି ପ୍ରଭୁ। ତେଣୁ ପ୍ରଭୁଙ୍କର କୃପା, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ହିଁ ଜଗନ୍ନାଥଙ୍କ ବୋଧରେ ତନୟ ହେବାକୁ ପଡ଼ିବ। ଯେତେବେଳେ ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥ ଭକ୍ତର ଭଗବାନ ଇଏ ହେଉଛି। ଦେଖନ୍ତୁ, ସେଇ ଚିତ୍ରକଳାକୁ ନେଇ ଆମେ ଗର୍ବିତ। ଭକ୍ତକୁ ନେଇ ଭଗବାନ ଯେତେବେଳେ ଅଧୀର ହେଇଯାଆନ୍ତି, ତାର ପ୍ରମାଣ ଆଜି ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତ, ଜନିକ ଭକ୍ତ ହିଁ ସେ ତାଙ୍କର କଳାକୃତିରେ କଳା ଚିତ୍ର ପ୍ରତିମା ବା ଚିତ୍ରକଳାର ଭକ୍ତିର ପ୍ରକାଶ କରିଛନ୍ତି। ଦାସିଆ ନଡ଼ିଆ ବଢ଼ଉଛନ୍ତି। ଦାସିଆ ଦେଇଥିବା ନଡ଼ିଆ ବ୍ରାହ୍ମଣ, ଜୈନିକ ବ୍ରାହ୍ମଣ ଜଣେ ଗ୍ରହଣ କରିଛନ୍ତି ପ୍ରଭୁ। ଯୁଗେ ଯୁଗେ ପ୍ରଭୁ ଭକ୍ତର ଭଗବାନ ଆପଣ ହେଇଗଲେ। ଦାସିଆ ପଠେଇଥିବା ନଡ଼ିଆକୁ ଆପଣ ଗ୍ରହଣ କରିନେଲେ। ବଳରାମ ଦାସର ଦାସେଙ୍କ ବାଲିରଥକୁ ଆପଣ ଚାଲିଗଲେ। ସୁବର୍ଣ୍ଣ ଥାଳି ଆଣିକି ବନ୍ଧୁ ମହାନ୍ତିଙ୍କୁ ଆପଣ ଅନ୍ନ ଆଦି ବ୍ୟଞ୍ଜନ ଦେଇଦେଲେ। ଯୁଗେ ଯୁଗେ ଆପଣ ଭକ୍ତର ଭଗବାନ ହେଇଗଲେ ପ୍ରଭୁ, ଆପଣ ଭକ୍ତର ଭଗବାନ ହେଇଗଲେ। ତେଣୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ଶ୍ରୀ ଜଗନ୍ନାଥ ବୋଧରେ ତନୟ ହେବାକୁ ପଡ଼ିବ। ଯେଉଁ କୁହାଯାଏ ଜଗନ୍ନାଥଙ୍କର ମନସ୍କା, ଜଗନ୍ନାଥଙ୍କର ବିଚେଷ୍ଟା, ଜଗନ୍ନାଥଙ୍କର ବିଚିନ୍ତା, ଜଗନ୍ନାଥଙ୍କର ଭାବନା ଦ୍ୱାରା ନେତ୍ର ଉତ୍ସବ ପ୍ରଭୁ କରନ୍ତି। ଯେତେବେଳେ ଦେଖିଥିବେ ପ୍ରଭୁଙ୍କର ଆସେ ନବଯୌବନ ଦର୍ଶନ, ପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ପ୍ରଭୁ ନେତ୍ର ଉତ୍ସବ କରନ୍ତି, କାରଣ ଆତ୍ମସ୍ଥ ପ୍ରତ୍ୟେକ ଭକ୍ତ ଯେତେବେଳେ ଆତ୍ମସ୍ଥ ହୋଇପାରିଲେ ଅନନ୍ତ ଅସୀମ ଅଗମ୍ୟ ବ୍ରହ୍ମ ଉପଲବ୍ଧି ସମ୍ଭବ ହୋଇଥାଏ। ପରମାତ୍ମାକୁ ଆତ୍ମାରେ ଧାରଣ କରିବା, ଆତ୍ମସ୍ଥ କରିନେବା। ସୁନ୍ଦର ଭାବରେ ଭକ୍ତ ମଧ୍ୟ ପ୍ରଭୁ ଆପଣଙ୍କର ହେଇଯାଉଛନ୍ତି, ଆପଣ ବି ପ୍ରଭୁ ଭକ୍ତଙ୍କର ହେଇଯାଉଛି। ଏ ପରିବେଶ, ଏ ମୁହୂର୍ତ୍ତରେ ଆପଣ ତାହା ହିଁ ସେ ନାମ ଉଚ୍ଚାରଣରୁ ଆମେ ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତଙ୍କୁ ଆପଣ ଚାହିଁଛନ୍ତି ନା ମହାପ୍ରଭୁ? ଚକାଚକା ଆଖିରେ, ଅପଲକ ନେତ୍ରରେ ପ୍ରତି ଭକ୍ତ ଅନୁଭବ କରୁଛି ପ୍ରଭୁ ତା ଆଡ଼େ ଆପଣ ଚାହିଁଛନ୍ତି। ତେଣୁ ସିଏ ଯେତେବେଳେ ପ୍ରଭୁ ଆପଣ ଚାହିଁଛନ୍ତି ବୋଲି ହୃଦୟଙ୍ଗମ କରିଯାଏ, ବିଶ୍ୱାସ କରିଯାଏ, ସମସ୍ତ ଅନ୍ତଃକରଣରୁ ଦେଖିବା ପାଇଁ ସେ ତାର ଅନ୍ତର ଭିତରୁ ହିଁ ତାର ବ୍ୟକ୍ତ କରିଥାଏ ଆପଣଙ୍କ ପାଇଁ କିଛି କହିବାର କଥା। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର, ପ୍ରଭୁ ମଧ୍ୟ ଆମର। ଏ ଭାବ ପ୍ରଭୁ ଆପଣ ହିଁ ଆମକୁ ଦେଇଛନ୍ତି, ଏ ଭାବ ଆପଣ ହିଁ ଆମକୁ ଦେଇଛନ୍ତି। ତେଣୁ ଯେତେବେଳେ ଆପଣଙ୍କର ଦର୍ଶନ ହେଇଯାଏ, ଜୀବ ଆପଣଙ୍କୁ ଦର୍ଶନ କରିଦିଏ, ଦୁର୍ବଳତାକୁ ଦୂର କରିବା ସହିତ ଆପଣ ତାର ସମସ୍ତ ଦୋଷ ତ୍ରୁଟିକୁ ମଧ୍ୟ କ୍ଷମା କରିଦେଇଥାନ୍ତି ପ୍ରଭୁ। ହେ ନାରାୟଣ, ହେ ଅନନ୍ତ ନାରାୟଣ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଆପଣଙ୍କୁ ଯେତେବେଳେ ଭକ୍ତ ଧ୍ୟାନ କରେ, ଅକୁଣ୍ଠ ଚିତ୍ତରେ ଆପଣ ତାକୁ କୃପା କରିଦେଇଥାନ୍ତେ। ଆଖି ବନ୍ଦ କରି ପ୍ରଭୁଙ୍କର ରୂପକୁ ଖୋଜିବା, ସେ ଯେଉଁ ଆନନ୍ଦ, ଆଖି ବନ୍ଦ କରି ପ୍ରଭୁଙ୍କର, ଆଖି ବନ୍ଦ କରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରେ ଏ ପାପ ନେତ୍ର, ଚର୍ମ ନେତ୍ର, ଆମେ ପାପର ମାୟା ସଂସାରକୁ ଆମେ ତୁଚ୍ଛ କରିଦେଉଛେ। ଆଖି ଖୋଲିଲେ ମାୟା ଭିତରେ ପ୍ରବେଶ କରିଯାଉଛେ। ତେଣୁ ଯେତେବେଳେ ସେଇ ମାୟାଧରଙ୍କ ପାଖକୁ ଯାଉଛେ, ଚିନ୍ତା ବଢ଼ିଯାଉଛି। ଯେମିତି ସେବା ଦର୍ଶନ କଲେ ଆମେ କହିଛେ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବରେ ବୁଡ଼ି ଯାଇଥାନ୍ତି। କିଏ ନାମ କୀର୍ତ୍ତନରେ ବୁଡ଼ି ଯାଇଥାଏ, କିଏ ଚିନ୍ତା କରିକି ବୁଡ଼ି ଯାଇଥାଏ। ଏଭଳି ଠାକୁର ମହାପ୍ରଭୁ ବୁଡ଼େଇବେ, ଭାବରେ ବୁଡ଼େଇବେ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଅତ୍ୟନ୍ତ ଶ୍ରଦ୍ଧା ଯୁକ୍ତ ହୋଇ ଭଗବାନଙ୍କର ସେବା କରୁଛନ୍ତି। ଯେଉଁ ଭଗବାନଙ୍କୁ ଆମେ କହିଛେ ପ୍ରଭୁ କରି କରାଉଥାଅ, କାରଣ ଆପଣ ହିଁ କରି କରାଉଥାଇ, ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ କହିଲେ ମୋ ଛଡ଼ା କେହି ସଂସାରରେ ନାହାନ୍ତି, ଏକମାତ୍ର ସଂସାରରେ ଆଶ୍ରୟଦାତା ହେଉଛି ମୁଁ ପ୍ରଭୁ ଜଗନ୍ନାଥ ଈଶ୍ୱର। ଆଜି ମାଳାକୃତି ପତାକା ବାନ୍ଧିବାର ଯେଉଁ ତାଙ୍କର ମନ୍ଥର ଗତି, ନା ମନ୍ଥର ନୁହେଁ କି ତୀବ୍ର ନୁହେଁ, ଧ୍ୱଜା ବାନ୍ଧିବେ ସେ ସେଇ ପ୍ରଭୁଙ୍କୁ ଚିନ୍ତା କରି ତାଙ୍କର ସେବା କରିବାକୁ ଯେତେବେଳେ ଆସିଯାଆନ୍ତି ମନ୍ଦିରର ଶୀର୍ଷ ଭାଗକୁ, କେତେବେଳେ ସେବା ସରିଯାଏ ସିଏ ବି ଜାଣିନଥାନ୍ତି। ଆମେ ଦେଖୁଥାଉ ସମସ୍ତଙ୍କର ଆଖି, ପ୍ରତ୍ୟେକ ଭକ୍ତଙ୍କର ଆଖି ପଡ଼ିଛି ନୀଳଚକ୍ର ଉପରେ। ଭକ୍ତ ମଧ୍ୟ ଧ୍ୱଜାବନ୍ଧା ସମୟରେ ଅପଲକ ନେତ୍ର ହେଇଯାଏ, ପଲକ ପକାଇବାକୁ ଇଚ୍ଛା କରିନଥାନ୍ତି। ସ୍ଥାନ ଛାଡ଼ିକି ଯେଉଁଠି ବସିଛନ୍ତି ଆପଣ ସେ ସ୍ଥାନରୁ ଉଠିବାକୁ ଇଚ୍ଛା କରନ୍ତି ନାହିଁ, ମୁହୂର୍ତ୍ତକ ମଧ୍ୟ ଯିବା ପାଇଁ ଆପଣ ଇଚ୍ଛା କରନ୍ତି ନାହିଁ, ବାନ୍ଧି ହେଇକି ରହିଯାଆନ୍ତି, ବନ୍ଧନରେ ରହିଯାଆନ୍ତି। କାହାର ବନ୍ଧନ କାହା ପାଖରେ ବାନ୍ଧି ହେଇଯାଆନ୍ତି ନା ଭଗବାନଙ୍କ ପାଖରେ, ଭଗବାନଙ୍କର ଭାବରେ ବାନ୍ଧି ହେଇଯାଆନ୍ତି। ଏହି ସମୟରେ ଯେତେବେଳେ ଧ୍ୱଜାବନ୍ଧା ସମୟ ଉପନୀତ ହେଇଯାଏ, ସମସ୍ତେ ସମସ୍ତଙ୍କର ମନକୁ ନେଇ ପ୍ରଭୁଙ୍କୁ ଦର୍ଶନ କରି ଅନ୍ତର ଭିତରେ ଅନନ୍ତ ଫଳ ଲାଭ କରିଥାନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ହେଉଛନ୍ତି ଅନନ୍ତ ଅସୀମ। କୁହାଗଲା ତୁମେ ହିଁ ପ୍ରଭୁ ଅନନ୍ତ, ତୁମେ ହିଁ ଅସୀମ, ତୁମେ ସଗୁଣ ନିର୍ଗୁଣ, ତୁମେ ଆକାର ପୁଣି ସାକାର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଦର୍ଶନ କେତେବେଳେ ଆମେ କରିଥାଉ? ଯେତେବେଳେ ଧ୍ୱଜାବନ୍ଧା ସେବା ହେଇଥାଏ, ସମସ୍ତଙ୍କର ଚକ୍ଷୁ ଥାଏ, ନେତ୍ର ଥାଏ ନୀଳଚକ୍ରଙ୍କ ଉପରେ, ସମସ୍ତଙ୍କର ହୃଦୟ ମାନସରେ ଥାଆନ୍ତି ପ୍ରଭୁ ଜଗନ୍ନାଥ, ଅନନ୍ତ ଫଳ ଲାଭ କରିଥାନ୍ତି। ଯେତେବେଳେ ପ୍ରଭୁ ଆମେ ଆପଣଙ୍କୁ ଚିନ୍ତା କରୁ, ସେତେବେଳେ ଆମେ ନବଜୀବନ ଲାଭ ଭଳିଆ ସେ ଅନୁଭବ ହୁଏ, ଯେତେବେଳେ ପ୍ରଭୁଙ୍କର କୃପା ଆମେ ପାଇଥାଉ। ପ୍ରତ୍ୟେକ ଭକ୍ତ ନିଜ ଜୀବନର ପୃଷ୍ଠାରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରି ଦେଖିବା ଉଚିତ ଯେ ବାସ୍ତବିକ ନବଜୀବନର ଅୟମା ଆରମ୍ଭ ହୋଇଛି କି ନାହିଁ, ଜୀବନର ରୂପାନ୍ତର ହେଉଛି କି ନାହିଁ, ଜୀବନର ପରିବର୍ତ୍ତନ କିଏ କରିଦିଅନ୍ତି ମହାପ୍ରଭୁ। ଏମିତି ଅନେକ ପରିବର୍ତ୍ତିତ ଭକ୍ତ ମଧ୍ୟ ଆସିଛନ୍ତି। ଦେଖନ୍ତୁ କି ଭାବ, ଆଖିରେ ଆଖିଏ ଲୁହ ନେଇ, ହୃଦୟରେ ପାହାଡ଼ ଭଳି କୋହ ନେଇ ପ୍ରଭୁଙ୍କ ପାଖରେ କାନ୍ଦିବା ଛଡ଼ା ପ୍ରଭୁ ମୁଁ ଆଉ ଆପଣଙ୍କ ପାଖରେ କିଛି ଶ୍ରେୟ ମଣିଲି ନାହିଁ। ମୁଁ କେବଳ ମଣିଲେ ମୋରି ଆଖିର ଲୁହରେ ଆପଣ ଏଇ ଆଖିର ଲୁହ ଦେଖୁଛନ୍ତି, ଆଖିର ଲୁହର ମୂଲ୍ୟ ଆପଣ କେବଳ ଦିଅନ୍ତି ସଂସାରରେ। ଆପଣଙ୍କ ପାଖରେ ଯିଏ କାନ୍ଦେ ତା ଆଖିର ଲୁହ ବୃଥା ଯାଇନଥାଏ, ତାର ଆଖିର ଲୁହକୁ ଆପଣ ବୃଥା ଦିଅନ୍ତି ନାହିଁ। ମାଟିଏ ଅତି ସରଳତାର ସହିତ ପ୍ରଣାମଟିଏ ମହାପ୍ରଭୁ ଆପଣଙ୍କୁ କରୁଛି, ଗରିବୀ ଲୋକଟିଏ, ଦୁଃଖୀ ଲୋକଟିଏ, ଏ ସଂସାର ଭିତରେ ମୁଁ ତୋର ପଠେଇଛନ୍ତି ଆପଣ, ସଂସାରକୁ ପଠେଇଲେ କିଏ ନା ଆପଣ ପଠେଇଛନ୍ତି। ସଂସାରରେ ଅନେକ କିଛି କର୍ତ୍ତବ୍ୟ ମୋର ରହିଛି, ନିଜ କର୍ତ୍ତବ୍ୟ ରହିଛି, ସମାଜ ପାଇଁ କର୍ତ୍ତବ୍ୟ ରହିଛି, ପରିବାର ପାଇଁ କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ ପରାୟଣ କେମିତି ହେବି? ଆପଣଙ୍କୁ ନ ଚାହିଁଲେ କ'ଣ କର୍ତ୍ତବ୍ୟ ପରାୟଣ ମୁଁ ହେଇପାରିବି? ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଜଗନ୍ନାଥଙ୍କର ସେବାକୁ ଦର୍ଶନ କରୁଛେ। ଯେଉଁ କୁହାଯାଏ ଚର୍ମ ନେତ୍ର, ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସତ, ତାହା କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। ତାହା କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। ତେବେ ପ୍ରକୃତ ଦର୍ଶନ କେତେବେଳେ? ସେଇ ଦର୍ଶନ ଯେତେବେଳେ ଦିବ୍ୟ ଦର୍ଶନରେ ରୂପାନ୍ତରିତ ହେବ, ସେତେବେଳେ କେବଳ ଅନନ୍ତ ଫଳ ପ୍ରାପ୍ତି ସମ୍ଭବ। ଅନନ୍ତ ହିଁ ଭଗବାନ, ଅନନ୍ତ ହିଁ ଭଗବାନ। ମଣିଷ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଏ, ସେତେବେଳେ ସେ କେବଳ ନିଜର କାମନା ବାସନାର ଲମ୍ବା ଫର୍ଦ୍ଦ ନେଇକି ଯାଇଥାଏ। ସେ ଲମ୍ବା ଫର୍ଦ୍ଦ ଦାଖଲ କରିବାରେ ବ୍ୟସ୍ତ ରହିଥାଏ। ମାତ୍ର ସେ ଯେଉଁ ପ୍ରଭୁଙ୍କୁ ତାର କାମନାର ଫର୍ଦ୍ଦ ପ୍ରଦାନ କରିଥାଏ, କହିବାରେ ବ୍ୟସ୍ତ ରହିଥାଏ, ମାତ୍ର ସେ ଅକାମ କାମୀ। ତାଙ୍କୁ ଦର୍ଶନ କରିବାକୁ ହେଲେ ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହେବ। ନିଷ୍କାମ ଭକ୍ତି ଦ୍ୱାରା ଅନନ୍ତ ଫଳ ଲାଭ ହୁଏ। ଏ କଥାକୁ ଯିଏ ବୁଝି ଯାଇଛି, ପ୍ରଭୁଙ୍କ ପାଖରେ ନିସ୍ୱାର୍ଥପର ନିଷ୍କାମ ମନରେ ପ୍ରଭୁ ଆସିଛି, ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିନି ପ୍ରଭୁ, ମୋ ପାଖରେ ଲମ୍ବା ଫର୍ଦ୍ଦ ରଖି ନାହିଁ, ମୋତେ ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ମାନ ଯୋଡ଼ା ନାହିଁ, କେବଳ ଲୋଡ଼ା ପ୍ରଭୁ ଏତିକି ଭିକ୍ଷା ମାଗୁଛି ଆପଣଙ୍କ ଦ୍ୱାରେ, ଆପଣଙ୍କର ପଦାରବିନ୍ଦରେ ମୋତେ ଟିକେ ଆଶ୍ରିତ କରିଦେବେ, ଆଶ୍ରୟ ଦେବେ ଟିକେ। ଆପଣ ହେଉଛନ୍ତି ଆଶ୍ରୟଦାତା। ସବୁଆଡ଼ୁ ଯିଏ ନିରାଶ ହୋଇଯାଏ ଆପଣ ତାକୁ ଆଶ୍ରୟ ଦିଅନ୍ତି। ପତିତ ପାବନ ବାନା ଗଣ୍ଠିଲାଟିକୁ ସେ ପାଟ ଗଳାକୁ ସୁନ୍ଦର ଭାବରେ ଗଡ଼େଇ ଦେଲେ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ମହାପ୍ରଭୁ ଇଏ ଆପଣଙ୍କ ପତାକା, ଯଥାସ୍ଥାନରେ ପହଞ୍ଚିବାର ଦାୟିତ୍ୱ ଆପଣଙ୍କର। ହାତରୁ ଖସେଇ ଦେଲେ ପତାକା ଗଣ୍ଠିଲେ। ଏପଟେ ହାତ ଜଣେ ଭକ୍ତ ଟେକିକି ରଖିଛନ୍ତି, ପ୍ରଭୁ ଏ ସଂସାର ଭବସାଗରରେ ମୁଁ ବୁଡ଼ି ଯାଉଛି, ଯେଉଁ ହାତ ଦେଇଛନ୍ତି ମୋତେ ସେ ହାତକୁ ମୁଁ ହାତ ଆପଣଙ୍କ ଦ୍ୱାରା ପ୍ରେରିତ, ସେ ହାତରେ ମୁଁ ସତକର୍ମ କରିବି, ଏ କଥା ମଧ୍ୟ କହିକି ଆସିଥିଲି। ଭାବନା, ଭାବ, ଭାବଗ୍ରାହୀ। ମାଳାକୃତି ପତାକା ଦେଖୁଛନ୍ତି କିଭଳି ଭାବରେ, ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ଆପଣ ଖୋଜିବେ। ଧଳା ସାଧାରଣତଃ କ୍ୱଚିତ ଦିନେ ଦିନେ ଆମେ ଦେଖୁ ସମ୍ପୂର୍ଣ୍ଣ ଭାବେ ସବୁ ଧଳା, ସବୁ ଇଚ୍ଛା ଇଚ୍ଛାମୟ। ଭକ୍ତ ଆଜି ଆସିଛନ୍ତି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟକାର କରୁଛନ୍ତି। ସେଇ ଜୟକାରରେ ନାମରେ ହିଁ ସେ ତାଙ୍କୁ ପାଇଯାଉଛନ୍ତି।
ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କର ଦର୍ଶନାର୍ଥୀ ଆମେ ହେଇଯାଇଛେ, ସେ ଦର୍ଶନରୁ ପ୍ରଭୁଙ୍କୁ ଅନୁଭବ କରିବା। ଚୁନରା ସେବକ ପୃଷ୍ଠଭାଗରେ କେତେ ପତାକା ତାଙ୍କର ଅଛି, ହନୁମାନଙ୍କ ନିକଟରେ ରହିଛନ୍ତି ପ୍ରସ୍ତୁତି ପର୍ବରେ ଆଳତି କରିବେ ବୋଲି, କର୍ପୂର ଆଳତି ହନୁମାନଙ୍କର। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର। ସେ ମଙ୍ଗଳବାରରେ ସାଧାରଣତଃ ଆମେ ହନୁମାନଙ୍କୁ ହିଁ ଦର୍ଶନ କରିଥାଉ। ଆଜି ବଡ଼ ସୌଭାଗ୍ୟ, ଯାହା ଥାଏ ଦୁର୍ଭାଗ୍ୟ ସବୁ କଟିଯିବ, ଯାହା ଥାଏ ସୌଭାଗ୍ୟ ସବୁ ପ୍ରାପ୍ତି ହେବ। ଘରେ ଘରେ ବସିକି ପ୍ରଭୁଙ୍କର ନାଁ ଟିକେ ଉଚ୍ଚାରଣ କରନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ, ଖୁସିରେ ଟିକେ କୁହନ୍ତୁ, ଆନନ୍ଦରେ କୁହନ୍ତୁ, ଶ୍ରଦ୍ଧାରେ ଜଗନ୍ନାଥଙ୍କ ନାମକୁ ଟିକେ ତୁଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର ଦର୍ଶନ ତ ଅନ୍ତର ଭିତରେ ଆପଣମାନେ କରୁଛନ୍ତି ଆଳତି ସହିତ। ଆଳତି ଦର୍ଶନ କରି ଅନ୍ତଃକରଣ ମଧ୍ୟ ଆପଣଙ୍କର ଶୁଦ୍ଧ କରିଦେଉଛନ୍ତି। କାରଣ ଆଳତି ଦର୍ଶନରେ ଚିତ୍ତ ଶୁଦ୍ଧ ହୁଏ, ମନ ଶୁଦ୍ଧ ହୁଏ, ଅନ୍ତଃକରଣ ଶୁଦ୍ଧ ହେଇଥାଏ। ତା ସହିତ ନିଷ୍କାମ ଭକ୍ତି ମଧ୍ୟ ଜାଗ୍ରତ ହୁଏ ପ୍ରତି ଆଳତିରେ।
ଯେଉଁ ମୁହୂର୍ତ୍ତରେ ଆଳତୀ ହୋଇଥାଏ ଦେବତାମାନଙ୍କ ପାଖରେ, ଦେବାଳୟମାନଙ୍କରେ, ସେ ଆଳତୀରେ ଯେଉଁମାନେ ଉପସ୍ଥିତ ରୁହନ୍ତି, ନିଶ୍ଚିତ ଭାବରେ ଅନ୍ତଃକରଣରୁ ତାଙ୍କର ଶୁଦ୍ଧତା ଆସିଥାଏ, ସହିତ ନିଷ୍କାମ ଭକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ନିଷ୍କାମ ଭକ୍ତି ଦ୍ୱାରା ହିଁ ଆମେ ଅନନ୍ତ ଫଳ ଲାଭ କରିଥାଉ। ନିଷ୍କାମ ଭକ୍ତି ଦ୍ୱାରା ଅନନ୍ତ ଫଳ ପ୍ରାପ୍ତି ହୁଏ। ତେଣୁ ସେଥିପାଇଁ କୁହାଗଲା ଦିବ୍ୟ ଦର୍ଶନ। ଚର୍ମନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କରୁଛେ ସତ, ଆମେ ଚର୍ମନେତ୍ରରେ ଦେଖୁଛେ ଆମେ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। ଚର୍ମ ନେତ୍ରରେ ଦେଖୁଛେ ପତିତପାବନ ମାଳାକୃତି ପତାକା ଗଗନ ଆକାଶ ପବନର ସେଇ ସହିତ ତାଙ୍କର ନୃତ୍ୟ କରୁଛନ୍ତି। ଚର୍ମ ନେତ୍ରରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ରାମାନନ୍ଦୀ ତିଳକ ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ା। ଦର୍ଶନ ଯେତେବେଳେ କରୁଛେ, ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସତ, ତାହା କିନ୍ତୁ ପ୍ରକୃତ ଦର୍ଶନ ନୁହେଁ। ତେବେ ପ୍ରକୃତ ଦର୍ଶନ କେତେବେଳେ? ଯେତେବେଳେ ଦିବ୍ୟ ଦର୍ଶନରେ ରୂପାନ୍ତର ହେବ, ସେତେବେଳେ ଆପଣ ଅନନ୍ତ ଫଳ ପ୍ରାପ୍ତି ହେବେ ଅନନ୍ତଙ୍କ ଠାରୁ। ଅନନ୍ତ ହିଁ ଭଗବାନ। ଅନନ୍ତ କିଏ ନା ଅନନ୍ତ ହିଁ ଭଗବାନ। ମଣିଷ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁକି ଯାଉଛି, ନିଶ୍ଚିତ ଭାବରେ କାମନା, କିଛି ନା କିଛି କାମନା ବାସନା ତା ମନ ଭିତରେ ରହୁଛି। ମାତ୍ର ସେ ଅକାମ କାମୀ, ତାଙ୍କୁ ଦର୍ଶନ କରିବାକୁ ହେଲେ ଅନ୍ତଃକରଣକୁ ଶୁଦ୍ଧ କରିକି ନିଷ୍କାମ ଭକ୍ତି ଦ୍ୱାରା ସମର୍ପିତ ମୁଦ୍ରାରେ ଭଗବାନଙ୍କର ନାମକୁ ନେଇ ପ୍ରଭୁଙ୍କ ପଦାରବିନ୍ଦରେ ଯେତେବେଳେ ସମର୍ପି ଯିବେ, ଅନନ୍ତ ଫଳ ଲାଭ କରିବେ। ଯେମିତି ଭକ୍ତମାନେ ଆଜି ଦେଖୁଛନ୍ତି,
ଜୟ ଜଗନ୍ନାଥ।
ଅନନ୍ତ ଫଳ ପ୍ରାପ୍ତି ହେବେ। ଧ୍ୱଜାବନ୍ଧା ଦର୍ଶନ ଯେଉଁମାନେ କରିଥାନ୍ତି, ଧ୍ୱଜାବନ୍ଧା ସମୟରେ ଯେଉଁମାନେ ପ୍ରଭୁଙ୍କର ନାଁ ନେଇଥାନ୍ତି, ସେ ବି ମଧ୍ୟ ଅନନ୍ତ ଫଳ ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶରୀର ଭିତରେ ଆତ୍ମା, ଶରୀର ବୃଦ୍ଧି ହୁଏ ଶୈଶବରୁ, ବାଲ୍ୟରୁ, ଯୁବକରୁ। ଯେତେବେଳେ ଦେଖିବେ ଶରୀର ବୃଦ୍ଧି ହୁଏ ସତ, ମାତ୍ର ଆତ୍ମା ସର୍ବଦା ନିତ୍ୟ ନୂତନ, ଶାଶ୍ୱତ, ଚିରନ୍ତନ। ସେଇ ଆତ୍ମା ବା ସେଇ ଆତ୍ମା ଉପଲବ୍ଧି ହିଁ ପ୍ରକୃତ ଦର୍ଶନ। ସ୍ଥୂଳ ନେତ୍ରରେ ଜଗନ୍ନାଥଙ୍କର ବିଗ୍ରହ ଦର୍ଶନ ସହିତ ଜ୍ଞାନ ନେତ୍ରରେ ଆତ୍ମଦର୍ଶନ କରିପାରିଲେ ତା ପ୍ରକୃତ ପରିଣତ ହୁଏ କ'ଣ ନା ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ। ସ୍ଥୂଳ ନେତ୍ରରେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଜ୍ଞାନ ନେତ୍ରରେ ଆତ୍ମଦର୍ଶନ କରିପାରିଲେ ଅନନ୍ତ ଫଳ ପ୍ରାପ୍ତି, ଭଗବତ ବୋଧର ଚେତନାର ଉଦୟ ହେଇଥାଏ। ତେଣୁ ଆମେ ପ୍ରଭୁଙ୍କର ଆଶ୍ରିତ, ସ୍ୱୀକାର କରିଯିବା, ପ୍ରଭୁ ମୁଁ ଆପଣଙ୍କର ଆଶ୍ରିତ, ମୁଁ ସଦା ଅଧମ, ସଦା ନ୍ୟୁନ, ସଦା ପତିତ। ଆପଣ ପତିତମାନଙ୍କୁ ଉଦ୍ଧାର କରିଛନ୍ତି, ଆପଣ ସେ ପତିତମାନଙ୍କର ଉଦ୍ଧାରକର୍ତ୍ତା, ଉଦ୍ଧାରଦାତା। ମୁଁ ଆପଣଙ୍କ ପାଖରେ ପଦାରବିନ୍ଦରେ ମୁଁ ନିଜକୁ ସମର୍ପି ଦେଉଛି। ନିଶ୍ଚିତ ଭାବରେ ଦେଖିବେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯେତେବେଳେ ଭକ୍ତଙ୍କର ଦେଖୁଛନ୍ତି ଉତ୍କଣ୍ଠା ବଢ଼ିଯାଏ, କେଉଁ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ। ଦର୍ଶନ କରିବାକୁ ବ୍ୟାକୁଳତା ଆସୁଛି, କେଉଁ ନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ହୁଏ ରଥଯାତ୍ରା, ରଥ ଉପରେ ଦୁଇ ଜଣ ବସିଛନ୍ତି। ମାଟିଏ ପରିବାର ନେଇ ଯେତେବେଳେ ଆସେ, ନିଜେ ସମର୍ପି ଯିବା ସହିତ ପରିବାରକୁ ମଧ୍ୟ ସମର୍ପି ଦେଇଥାଏ, ପ୍ରଭୁ ଏ ପରିବାର ହେଉଛନ୍ତି ଆପଣଙ୍କର, ଏ ପରିବାର ହେଉଛନ୍ତି ଆପଣଙ୍କର। ସମର୍ପିତ ଭାବ ନେଇ ସମର୍ପି ଯାଇଥାଏ। ତେଣୁ ଜଗନ୍ନାଥଙ୍କର ସହିତ ଭକ୍ତଙ୍କର ଯେତେବେଳେ ଚକା ଚକା ଆଖିରେ ଭକ୍ତର ଆଖି, ଅର୍ଥାତ୍ ଜଗନ୍ନାଥଙ୍କ ନେତ୍ର ଉନ୍ମୋଚନ ହେବ ନା ଭକ୍ତଗଣଙ୍କର ନେତ୍ର ଉନ୍ମୋଚନ ହେବ?
କେଉଁ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ? ରଥ ଉପରେ ଦୁଇ ଜଣ ବସିଛନ୍ତି, ପୁରୁଷୋତ୍ତମ ଶ୍ରୀକୃଷ୍ଣ ଏବଂ ପ୍ରିୟ ସଖା ଭକ୍ତ ତଥା ଶିଷ୍ୟ ଅର୍ଜୁନ। ରଥ ଉପରେ ଦୁଇ ଜଣଙ୍କର ସ୍ଥିତି ରହିଛି। ଗୋଟିଏ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଭକ୍ତ ତଥା ଶିଷ୍ୟ ଅର୍ଜୁନ। ଅର୍ଜୁନ କ'ଣ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ? ଯଦି ଦର୍ଶନ କରିବାକୁ ସମର୍ଥ, ତେବେ ଗୀତାର ଯେଉଁ ବର୍ଣ୍ଣନା ଆମେ କହୁଛେ, ଦିବ୍ୟମ ଦଦାମି ତେ ଚକ୍ଷୁ, ଗୀତାରେ ବର୍ଣ୍ଣନା ରହିଛନ୍ତି ଦିବ୍ୟମ ଦଦାମି ତେ ଚକ୍ଷୁ, ସେ କହିକି ଶକ୍ତିପାତ ଦ୍ୱାରା ହିଁ ଦିବ୍ୟ ନେତ୍ର, ତୃତୀୟ ନେତ୍ର ବା ଜ୍ଞାନ ନେତ୍ର ଦାନ କରିବାର ଆବଶ୍ୟକତା କ'ଣ ଥିଲା? ତେଣୁ ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁଙ୍କର ମାର୍ଗକୁ ଯେତେବେଳେ ଯିଏ ବି ବାଛି ନେଇଥାନ୍ତି ବିଭୁ କୃପା ଲାଭ କରିବା ପାଇଁ, ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ, ସେ ନିଶ୍ଚିତ ଭାବରେ ସେ ବିଭୁ କୃପାର ବଞ୍ଚିତ ହେଇନଥାନ୍ତି। ଯେତେବେଳେ ଦର୍ଶନ ହେଉଛି ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କର ଦର୍ଶନ ହେଇଗଲେ ମନ ପୁରା ପୁଲକିତ, ମନ ପୁରା ଆନନ୍ଦିତ ହେଇଯାଉଛନ୍ତି। ମାତ୍ର ନିଜ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରି ନ ପାରିଲେ ଦୁଃଖ ଜ୍ୱାଳା, ଅଶାନ୍ତି, ଦୁଃଖ ତାପ ବୃଦ୍ଧି ପାଇଯାଉଛି। ଆହା, ଆଜି ଦର୍ଶନ କରିପାରିଲିନି, ନିଜକୁ ଏତେ ତୁଚ୍ଛ, ଏତେ ପାପୀ ବୋଲି ସ୍ୱୀକାର କି ପାପ କରିଥିଲି ପ୍ରଭୁ, ମୁଁ ଆଜି ଆପଣଙ୍କର ଦର୍ଶନରୁ ବଞ୍ଚିତ ହେଇଗଲି। ଏ କଥା ମନକୁ ଆସୁଛି, ଅଶାନ୍ତି ଆସୁଛି। ଅଶାନ୍ତିରୁ ନିଜକୁ ମୁକ୍ତ କରିବାକୁ ସର୍ବଦା ଆପଣ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଡାକିଥାନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ କହିବାକୁ ପଡ଼େନି, ଭକ୍ତମାନେ ସ୍ୱତଃ ତାଙ୍କର ଏ ଧାରାରେ ସେ ପଳାନ୍ତି, ସମର୍ପିତ ଧାରାରେ। ନଦୀର ସ୍ରୋତ ପ୍ରବାହିତ ହେବା ଭଳି ସମସ୍ତେ ସେ ଭକ୍ତିର ସ୍ରୋତରେ ଆପେ ଆପେ ଭକ୍ତିର ଠାକୁରଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ଯେତେବେଳେ କର୍ଣ୍ଣିକା ଉପରେ ଚୁନରା ସେବକ ତାଙ୍କର ପ୍ରଭୁଙ୍କ ପାଇଁ ସେବା କରିବା ଅର୍ଥେ ନିଜକୁ ସମର୍ପି ଦେଇଥାନ୍ତି, ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରି ନିଜକୁ ସମର୍ପି ଦେଇଥାନ୍ତି, ସେତେବେଳେ ସାରା ଭକ୍ତଗଣ ଯେଉଁମାନେ ଉପସ୍ଥିତ ରହିଛନ୍ତି ସକଳ ସଂସାରକୁ ତ୍ୟାଗ କରି, ସକଳ ମୋହମାୟାକୁ ତ୍ୟାଗ କରି, ସକଳ ଲୋଭ ଆସକ୍ତିକୁ ତ୍ୟାଗ କରି ଭଗବାନଙ୍କର ହେଇଯାଆନ୍ତି। ତୁଣ୍ଡରେ କେବଳ ନାମକୁ ଉଚ୍ଚାରଣ କରି, ତୁଣ୍ଡରେ କେବଳ ପ୍ରଭୁଙ୍କ ହରିନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ। ପରିବେଶର ଶବ୍ଦ ଆପଣ ପାଉଛନ୍ତି, ଆଉ ଟିକେ ପାଆନ୍ତୁ। ପରିବେଶର ଶବ୍ଦରୁ ହିଁ ଆପଣ ଅନୁଭବ କରୁଛନ୍ତି। ସେବାର ସମୟ ଯେତେବେଳେ ହୁଏ, ଶ୍ରୀକ୍ଷେତ୍ରର ସେଇ ପଞ୍ଚକୋଶ ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଗୋଟିଏ ବାତାବରଣ ସୃଷ୍ଟି ହେଇଯାଏ ଏ ଧ୍ୱଜାବନ୍ଧା ସମୟରେ, ସ୍ୱତନ୍ତ୍ର ବାତାବରଣ, ପରିବର୍ତ୍ତନର ବାତାବରଣ। ଶ୍ରୀ ମହାପ୍ରସାଦ ଆମେ ଦର୍ଶନ ପୁନର୍ବାର କରୁଛେ। ଯେତେ ଥର ମହାପ୍ରସାଦ ଦର୍ଶନ କରିବା, ସେତେ ଥର ପ୍ରଭୁଙ୍କ ଦର୍ଶନର ପୁଣ୍ୟତା ଲାଭ କରିବା। ବୁଝିବା ତାଙ୍କର ବେତାରେ ଶ୍ରୀ ମହାପ୍ରସାଦ, ଅନ୍ନ, ଡାଲି, ତରକାରୀ, ବ୍ୟଞ୍ଜନ ଆଦି ଯେଉଁ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ସେ ନେଇଯାଆନ୍ତି। ତେଣୁ ଆମେ ଯେଉଁ କହୁଛେ ଭଗବାନଙ୍କର ଦର୍ଶନ କରି ବର୍ତ୍ତମାନ ପରିବର୍ତ୍ତନର ପରିବେଶ ବାତାବରଣ ପରିବର୍ତ୍ତନ ହେଇଯାଏ। ପ୍ରଭୁଙ୍କର ଯେତେବେଳେ ଧ୍ୱଜା ପରିବର୍ତ୍ତନ ହେଇଥାଏ, ପ୍ରକୃତି ପରିବର୍ତ୍ତନ ହେଇଯାଏ, ପ୍ରତ୍ୟେକ ମନ ମଧ୍ୟ ପରିବର୍ତ୍ତନ ହେଇଯାଏ। କାରଣ ଏ ପରିବର୍ତ୍ତନର ଧାରାରେ ସମସ୍ତେ ପ୍ରଭୁଙ୍କୁ ସେ ଚିନ୍ତା କରିଛନ୍ତି। ଜଗତ ହେଉଛି ମାୟାରୂପୀ ଯାଦୁକର କ୍ରୀଡ଼ାଭୂମି। ଜଗତର ଆକର୍ଷଣ ହିଁ ମାୟାରେ ସଦାସର୍ବଦା ସମସ୍ତେ ଆକୃଷ୍ଟ। ଜଗତର ଆକର୍ଷଣ ଶୀତଳ ନହେଲେ ଜଗନ୍ନାଥ ବୋଧ ଉପଲବ୍ଧି କରି ହୁଏ ନାହିଁ। ଜଗତର ଆକର୍ଷଣୀୟ ମାୟା ସଦା ସର୍ବଦା ସମସ୍ତେ ଆକୃଷ୍ଟ ହେଇଥାନ୍ତି। ଜଗତର ଆକର୍ଷଣ ଯେତେବେଳେ ଶୀତଳ ହେଇଯିବ, ସେତେବେଳେ ପାଇବେ ପ୍ରଭୁଙ୍କର ଉପଲବ୍ଧି। ଏହି ସମୟରେ ହେଇଥାଏ ଧ୍ୱଜାବନ୍ଧା ସମୟରେ, ଧ୍ୱଜାର ପରିବର୍ତ୍ତନ ସମୟରେ ସମସ୍ତେ ଉପଲବ୍ଧି କରିଥାନ୍ତି ସେଇ ଜଗନ୍ନାଥଙ୍କର ବୋଧକୁ। ଜଗନ୍ନାଥ ବୋଧ ଉପଲବ୍ଧି କରିବା ହିଁ ସମୟ ହେଉଛି ବର୍ତ୍ତମାନ। ହଳଦିଆ ରଙ୍ଗର ପତାକା ଅନନ୍ତ ଆକାଶକୁ ଚୁମ୍ବିତ କରି ଗଗନ ପବନରେ ନୃତ୍ୟରତ ରହିଲେ ପ୍ରଭୁଙ୍କ ସେବାରେ। ପତିତ ପାବନ ପତାକାଙ୍କୁ ପ୍ରଭୁ ସେବା କ'ଣ ଦେଲେ ନା, ଯେତେ ଭକ୍ତ ଅଛନ୍ତି ତୁମେ ହାତ ଠାରି ଡାକିବ ମୋ ପାଖକୁ। ଏଇ ସେବାଟି ପତିତ ପାବନ ବାନାକୁ ଦେଲେ। ଏବଂ ପତିତ ପାବନ ବାନାକୁ ଯିଏ ଦେଖିଥାଏ, ସାଧାରଣ ଲୋକଟିଏ କହେ ସତେ ଯେମିତି ଜଗନ୍ନାଥ ଆମକୁ ହାତ ଠାରି ଡାକୁଛନ୍ତି, ଜଗନ୍ନାଥ ଆମକୁ ହାତ ଠାରି ଡାକୁଛନ୍ତି। ସେଇ ପତିତ ପାବନ ବାନା ଦର୍ଶନରେ ହିଁ ଆମକୁ ସର୍ବପଥ ମିଳିଯାଏ, ସର୍ବକର୍ମ ମଧ୍ୟ ମିଳିଯାଏ। ନୂତନ କର୍ମ କରିବାକୁ ଯେଉଁମାନେ ଚାହାନ୍ତି, ନୂତନ କର୍ମ ଚିନ୍ତା କରିଥାନ୍ତି, ସେଇ ପତିତ ପାବନ ବାନାଙ୍କୁ ସ୍ମରଣ କରି ବା ପତିତ ପାବନକୁ ସ୍ମରଣ କରି ବାନାର ସ୍ମରଣ ମାତ୍ରକେ ଏବଂ ନିଜେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ମାତ୍ରକେ ଅଟକି ଯାଇଥିବା କର୍ମ ମଧ୍ୟ ଚାଲୁ ରହିଥାଏ। ଯେଉଁ ନୂତନ କର୍ମ, ଆପଣ ନୂତନ ମାର୍ଗ, ନୂତନ କର୍ମ, ନୂତନ ଚିନ୍ତା, ସବୁ ନୂତନତ୍ୱ ଆପଣଙ୍କର ପ୍ରାପ୍ତି ହେବେ ଧ୍ୱଜାବନ୍ଧା ଦର୍ଶନ କରିଦେଲେ। ସେ ଶକ୍ତି ପ୍ରଭୁ ଦେଇଛନ୍ତି କାହାକୁ? ନୀଳଚକ୍ରଙ୍କୁ ଦେଇଛନ୍ତି। ସେ ଶକ୍ତି ପ୍ରଭୁ ଦେଇଛନ୍ତି ପତିତ ପାବନ ପତାକାଙ୍କୁ ଦେଇଛନ୍ତି। କହିଲେ ମୋର ଦର୍ଶନରୁ ଯିଏ ବଞ୍ଚିତ ହେଉଛି, ତୁମକୁ ଦର୍ଶନ କରିଦେଲେ ମଧ୍ୟ ମୋର ଦର୍ଶନ ପ୍ରାପ୍ତ ହେବ। ମୋତେ କହିବା ପୂର୍ବରୁ ତୁମକୁ କହିଦେଲେ ନୀଳଚକ୍ର, ମୁଁ ମଧ୍ୟ ଶୁଣିନେବି। ପତିତ ପାବନଙ୍କୁ ବାନାକୁ କହିଦେଲେ ପ୍ରଭୁ ମଧ୍ୟ ଶୁଣି ନେଇଥାନ୍ତି। ସେ ବାନାର ଶକ୍ତି, ଚକ୍ରଙ୍କର ଶକ୍ତି ଏତେ ରହିଛି। ଶକ୍ତିଦାତା କିଏ? ପ୍ରଭୁ। ତାଙ୍କ ପାଇଁ ସବୁ ନାଟକ ଭିତରେ ଗମ୍ଭୀରା ଭିତରେ ବସି ଯାଇଛନ୍ତି। ଭାଇ ଭଉଣୀକି ସଙ୍ଗରେ ଧରି ଭଲ ମନ୍ଦ ଖା ପିଅ କରି ସାରା ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ସାରା ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆମେ କହୁଛେ ସେ କିଏ ନା, ମୁଁ କେବଳ ନିର୍ଗୁଣ ବ୍ରହ୍ମ ନୁହେଁ, ମୁଁ ପ୍ରକୃତିର ଅଧୀଶ୍ୱର, ବିଶ୍ୱ ପ୍ରକୃତିର ସମସ୍ତ ଗତିର ସମସ୍ତ କର୍ମର ମୁଁ ହେଉଛି ନିୟାମକ ପ୍ରଭୁ। ପ୍ରଭୁ ହେଉଛନ୍ତି ସେ କେବଳ ନିର୍ଗୁଣ ନୁହନ୍ତି, ନିର୍ଗୁଣ ଦାରୁମୟ ବ୍ରହ୍ମ କଥା କୁହନ୍ତି ନାହିଁ। ଆମେ ଯେତେବେଳେ କହୁଛେ, ଯଦିଓ ସେ ମନ ବୁଦ୍ଧି ବାକ୍ୟର ଅଗୋଚର, ତଥାପି ସେ ଅନ୍ତର ମଧ୍ୟରୁ ଅବ୍ୟକ୍ତ କର୍ମ ପ୍ରେରଣା ଦେଉଛନ୍ତି। କିଏ? ଜଗନ୍ନାଥ। ଭକ୍ତମାନେ କେତେ ଆନନ୍ଦରେ ପ୍ରଭୁଙ୍କୁ ଯାଆନ୍ତି, ବିଶ୍ୱାସକୁ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ। ନାଇଁ, ପ୍ରଭୁଙ୍କୁ ଦର୍ଶନ କଲେ କାର୍ଯ୍ୟ ମୋର ହେଇଯିବ, ପ୍ରଭୁଙ୍କୁ କହିଦେଲେ ମୋର କାର୍ଯ୍ୟ ହେଇଯିବ। ଏଇ ଯେଉଁ ବିଶ୍ୱାସ ଆଉ କେଉଁଠି ଆସେନି ପ୍ରଭୁ, ଆଉ କେଉଁଠି ଆସେନି, କେବଳ ଆପଣଙ୍କୁ ଦେଖିଲେ ଆସିଯାଏ। କାହିଁ ନିଜର ନିଜର ଲାଗେ ସେ କଥା ତ କେହି ପାଇନାହାନ୍ତି ଉତ୍ତର। ସମସ୍ତଙ୍କୁ ନିଜର ନିଜର ଆପଣ ଲାଗନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ ରହିଛି। ସେ ପ୍ରଶ୍ନ ପୃଷ୍ଠାକୁ କେହି ଓଲଟେଇ ନଥାନ୍ତି, କିନ୍ତୁ ଆପଣଙ୍କ ସମ୍ମୁଖକୁ ଗଲେ ଆପଣ ନିଜର କରିନିଅନ୍ତି, ମିତ୍ର କରିନିଅନ୍ତି, ବନ୍ଧୁ କରିନିଅନ୍ତି, ସଖା କରିନିଅନ୍ତି, ଭକ୍ତ କରିନିଅନ୍ତି, ସବୁକିଛି ଆପଣ କରିନିଅନ୍ତି। ତେଣୁ ସର୍ବଶକ୍ତିମାନ ଆପଣ ପ୍ରଭୁ, ସବୁ ଶକ୍ତି ଆପଣଙ୍କ ପାଖରେ ଅଛି। ସେ ଶକ୍ତିକୁ ଆପଣ ବାଣ୍ଟିଛନ୍ତି, ଅରୁଣ ସ୍ତମ୍ଭକୁ ଦେଇଛନ୍ତି, ନୀଳଚକ୍ରଙ୍କୁ ଦେଇଛନ୍ତି, ପତିତ ପାବନ ପତାକାଙ୍କୁ ଦେଇଛନ୍ତି, ଅନ୍ନ ମହାପ୍ରସାଦରେ ଆପଣ ଅଛନ୍ତି, ସେ ଶକ୍ତି ମଧ୍ୟ ଆପଣ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ପତିତ ପାବନ ଦେବଙ୍କୁ ଆମେ ଦେଖୁଛେ, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ତାଙ୍କୁ ଦର୍ଶନ କଲେ ମଧ୍ୟ ପ୍ରଭୁଙ୍କୁ ଆମେ ଦର୍ଶନ କଲେ।
ତେଣୁ ପ୍ରଭୁ ସର୍ବ ରୂପ ସେ ଧାରଣ କରନ୍ତି। ତେଣୁ ଆମେ ଯେତେବେଳେ କହୁଛେ, ଯଦିଓ ସେ ମନ ବୁଦ୍ଧି ବାକ୍ୟର ଅଗୋଚର, ତଥାପି ସେ ଅନ୍ତର ମଧ୍ୟରେ ଅବ୍ୟକ୍ତ କର୍ମ ପ୍ରେରଣା ଦେଉଛନ୍ତି। ସେଇ ଅବ୍ୟକ୍ତ କର୍ମ ପ୍ରେରଣା ହିଁ ଜାଗରଣ ହେଉଛି ଶ୍ରୀ ବିଗ୍ରହଙ୍କର। ଯେତେବେଳେ ଦେଖିବେ ଆପଣ, ନିର୍ଗୁଣ ଦାରୁମୟ ବ୍ରହ୍ମ କଥା କୁହନ୍ତି ନାହିଁ, ତଥାପି ତାଙ୍କରି ବାଣୀ ମନ ମଧ୍ୟରେ ପ୍ରତିଫଳିତ ହୋଇକି ବାକ୍ୟ ରୂପରେ ଉଚ୍ଚାରିତ ହୋଇଥାଏ। ତା ଦ୍ୱାରା ହିଁ କର୍ମରେ ପ୍ରବୃତ୍ତି ଆସେ। ଭଗବାନ କହିଲେ, ମୁଁ କେବଳ ନିର୍ଗୁଣ ବ୍ରହ୍ମ ନୁହେଁ। ତେବେ ପ୍ରଭୁ ଆପଣ କ'ଣ? ନା, ମୁଁ ନିର୍ଗୁଣ ବ୍ରହ୍ମ ନୁହେଁ, ମୁଁ ପ୍ରକୃତିର ଅଧୀଶ୍ୱର ନୁହେଁ, ମୁଁ ବିଶ୍ୱ ପ୍ରକୃତିର ସମସ୍ତ ଗତିର, ସମସ୍ତ କର୍ମର ମୁଁ ହେଉଛି ନିୟାମକ। ଭାବ ଦ୍ୱାରା ଯେଉଁ ପ୍ରେରଣା ଆସେ, ତାହାକୁ ଆମେ ରୁଚା ବା ରୁକ୍ ବୋଲି କହନ୍ତି। ତେଣୁ ଇଏ ତ ଅନେକ ତତ୍ତ୍ୱରେ ପ୍ରଭୁ ଅଛନ୍ତି, ତଥ୍ୟରେ ପ୍ରଭୁ ଅଛନ୍ତି, ବିଶ୍ୱାସରେ ଅଛନ୍ତି, ଭକ୍ତିରେ ଅଛନ୍ତି। ସେ ନିର୍ଗୁଣ ଜଗନ୍ନାଥ ଅହମ ବା ଆତ୍ମତତ୍ତ୍ୱ ରୂପରେ ହିଁ ବିଜ୍ଞାନ କ୍ଷେତ୍ରରେ, ସୁଭଦ୍ରା କ୍ଷେତ୍ରରେ ପ୍ରକାଶିତ ହୋଇଛନ୍ତି। ତେଣୁ ଆମେ ଯେତେବେଳେ ଜ୍ଞାନର ପର ଅବସ୍ଥା ବିଜ୍ଞାନ, ଜ୍ଞାନର ପର ଅବସ୍ଥା ବିଜ୍ଞାନ ଏବଂ ବିଜ୍ଞାନର ଅତୀତ ଅବସ୍ଥା ହେଉଛି ପ୍ରଜ୍ଞାନ। ଜ୍ଞାନର ପର ଅବସ୍ଥା ବିଜ୍ଞାନ ଏବଂ ବିଜ୍ଞାନର ଅତୀତ ଅବସ୍ଥା ପ୍ରଜ୍ଞାନ। ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ ଘନ ଅବସ୍ଥା, ସେ ହିଁ ବ୍ରହ୍ମ। କୀର୍ତ୍ତନ କରିବାକୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ମଠର ବାବାଜୀ ବୈଷ୍ଣବମାନେ, ପ୍ରତିଦିନ ଗୁମୁଟ ଭିତରେ ଯାଇ ଭିତର ବେଢ଼ାକୁ ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ପୁନଶ୍ଚ ତାଙ୍କର ମଠକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ସେ ଦର୍ଶନ ଆଶା ନେଇକି ଯାଇଥାନ୍ତି, ସେ ଦର୍ଶନର ଇଚ୍ଛା ନେଇକି ଯାଇଥାନ୍ତି ସ୍ରଷ୍ଟାଙ୍କୁ ଦେଖିବା ପାଇଁ, ଯାହାଙ୍କ ଠାରୁ ଏହି ସୃଷ୍ଟି ଅନାଦିକାଳରୁ ପ୍ରଚଳିତ ଏବଂ ବିସ୍ତାରିତ ହୋଇଛି। ଯାହାଙ୍କଠାରୁ ଏ ସୃଷ୍ଟି ଅନାଦିକାଳରୁ ପ୍ରଚଳିତ ଏବଂ ବିସ୍ତାରିତ, ଯେଉଁ ପରମବ୍ରହ୍ମଙ୍କର କଥା କହୁଥିଲେ, ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ। ତେଣୁ ଆମେ ଜ୍ଞାନ ଦ୍ୱାରା ଭଗବାନଙ୍କୁ ପାଇବା, କର୍ମ ଦ୍ୱାରା ଭଗବାନଙ୍କୁ ପାଇବା, ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବା, ସବୁଠି ଭଗବାନଙ୍କୁ ପାଇପାରିବା। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଯେତେବେଳେ ଭକ୍ତମାନେ ନିରନ୍ତର ସେଠି ଅନ୍ତର ଭିତରେ ତାଙ୍କର କେବଳ ଅନ୍ତର୍ଯାମୀ, ସେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାନ୍ତି। ଆଉ ପ୍ରଭୁଙ୍କ ପାଖକୁ ଆସିଲେ ଜ୍ଞାନର ପ୍ରୟୋଗ କରିବା କି ବିଜ୍ଞାନର ପ୍ରୟୋଗ କରିବା ନା, କେବଳ ନିଜକୁ ତାଙ୍କର ଆଶ୍ରିତ, ଚରଣ ଆଶ୍ରିତ କରିଦେବା। କାରଣ ଆମେ କହୁଥିଲେ ଜ୍ଞାନର ପରଅବସ୍ଥା ବିଜ୍ଞାନ, ବିଜ୍ଞାନର ଅତୀତ ଅବସ୍ଥା ପ୍ରଜ୍ଞାନ। ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ ଘନ ଅବସ୍ଥା, ସେ ହିଁ ବ୍ରହ୍ମ ବୋଲି କୁହାଯାଇଛି। ସେ ହିଁ ବ୍ରହ୍ମ, ସେହି ନିର୍ଗୁଣ ଜଗନ୍ନାଥ ଅହମ ବା ଆତ୍ମତତ୍ତ୍ୱ ରୂପରେ ବିଜ୍ଞାନ କ୍ଷେତ୍ରରେ, ସୁଭଦ୍ରା କ୍ଷେତ୍ରରେ ପ୍ରକାଶିତ ହୋଇଛନ୍ତି। ଜୀବନରେ ଯେତେବେଳେ ଅନୁଭବ କରିବେ ଶ୍ରୀ ଜଗନ୍ନାଥ ଯେ ଜଗନ୍ମୟ, ଜଗନ୍ନାଥ ହେଉଛନ୍ତି ଜଗନ୍ମୟ, ସର୍ବତ୍ର ବିରାଜିତ, ଚିନ୍ମୟ ସତ୍ତା ରୂପରେ ସେ ସବୁକିଛି କରୁଛନ୍ତି। ଏହା ହିଁ ବା ଏହା ହୃଦୟଙ୍ଗମ ହୁଏ। ଏହି ସମଗ୍ର ବିଶ୍ୱ ତାଙ୍କର, ସମଗ୍ର ଜଗତ ହେଉଛି ଏକ ବ୍ରହ୍ମଙ୍କର ବହୁ ରୂପ। ସମଗ୍ର ଜଗତ ହେଉଛି ଏକ ବ୍ରହ୍ମଙ୍କର ବହୁ ରୂପ। ସାମଗ୍ରିକ ଭାବରେ ଆମେ ବ୍ରହ୍ମ ଉପଲବ୍ଧି ଜଗନ୍ନାଥଙ୍କ ଠାରେ ସମ୍ଭବ। ବ୍ରହ୍ମ ଉପଲବ୍ଧି କେବଳ ଜଗନ୍ନାଥ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଯେତେବେଳେ ସମ୍ମୁଖକୁ ଯାଉ, ଉପଲବ୍ଧି କରୁ ଜଗନ୍ନାଥଙ୍କୁ, ଏବଂ ତାହା ହିଁ ମଧ୍ୟ ବର୍ଣ୍ଣନା ଅଛି, ବ୍ରହ୍ମ ଉପଲବ୍ଧି ଜଗନ୍ନାଥଙ୍କ ଠାରେ ସମ୍ଭବ ହୋଇଥାଏ। ଅଭୟବିଚାରିଣୀ ଭକ୍ତି ଦ୍ୱାରା ଏହି ଉପଲବ୍ଧି ଅନ୍ତର ମଧ୍ୟରେ ଜାଗ୍ରତ ହୁଏ। ଭକ୍ତି ଦ୍ୱାରା ଅନ୍ତର ଭିତରେ ଜାଗ୍ରତ ହୁଏ। ତେଣୁ ଭକ୍ତିର ଧାରାରେ ଯିଏ ଯାଇଥାଏ, ଭକ୍ତିକୁ ନେଇକି ଯିଏ ଯାଇଥାଏ, ଜଗନ୍ନାଥଙ୍କୁ ଦର୍ଶନ କରି ଅନ୍ତର ଭିତରେ ତାର ଭକ୍ତି ଜାଗ୍ରତ କରିଥାଏ। ଚତୁର୍ଧାମ ମହାବାକ୍ୟର ସୁନ୍ଦରତମ ପ୍ରତୀକ ଶ୍ରୀ ଜଗନ୍ନାଥ ହେଉଛନ୍ତି। ଶ୍ରୀ ଜଗନ୍ନାଥ ବିଗ୍ରହ ଚତୁଷ୍ଟ ଚତୁର ଯେଉଁ କୁହାଗଲା, ଚତୁର୍ବିଧମ ମହାବାକ୍ୟର ସୁନ୍ଦରତମ ପ୍ରତୀକ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଚାରି ମହାବାକ୍ୟର ଚରମ ଉପଲବ୍ଧି। ତେଣୁ ଭଗବାନଙ୍କୁ ଅନ୍ତର ଭିତରେ, ଭଗବାନଙ୍କୁ ହୃଦୟ ଭିତରେ, ମନ ଭିତରେ ସବୁଠି ତାଙ୍କର ସ୍ଥିତି ଅଛି, ୟାକୁ ସ୍ୱୀକାର କରିବା। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବାଦେବୀଗଣଙ୍କର ଆସ୍ଥାନ। ଯେତେବେଳେ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି, ଉପଲବ୍ଧି କରୁଛେ ଜଗତର ନାଥଙ୍କୁ। ଯେଉଁଠି ଜଗତନାଥ ଜଗନ୍ନାଥ ବା ଯେଉଁଠି ଜଗତର ନାଥ ସିଏ ପ୍ରଭୁ ଅଛନ୍ତି ବିଦ୍ୟମାନ, ସେଇଠି ସର୍ବ ଦେବାଦେବୀଗଣଙ୍କ ଆସ୍ଥାନ। କେମିତି ଆପଣ କହିବେ, ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଶ୍ରୀମନ୍ଦିର ବେଢ଼ାରେ କେତେ ଦେବାଦେବୀ ଅଛନ୍ତି, ଆପଣ ଦର୍ଶନ କରୁଛନ୍ତି। ସର୍ବ ଦେବାଦେବୀଙ୍କର ପୂଜା ମାଧ୍ୟମରେ ଜଗନ୍ନାଥଙ୍କୁ ଉପାସନା କରୁଛନ୍ତି ନା ନାହିଁ? ତେଣୁ ସେଥିପାଇଁ ଏ ମନ୍ଦିର ହେଉଛି ପ୍ରଭୁଙ୍କର ନୁହେଁ, ସର୍ବ ଦେବଦେବୀଙ୍କର ମନ୍ଦିର। ଇଏ ସମସ୍ତେ ଅଛନ୍ତି। ସପ୍ତ ଦେବଗଣ, ଜ୍ୟେଷ୍ଠ ଶ୍ରେଷ୍ଠ, ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ବ୍ରହ୍ମ ସମସ୍ତ ଦେବଗଣ, ଜ୍ୟେଷ୍ଠ ଶ୍ରେଷ୍ଠ, ସକଳ ଜଗତର ଆଧାର କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ହିଁ ଆମେ ଦର୍ଶନ କରିପାରୁଛେ। ଜଗନ୍ନାଥ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ମହାତ୍ମା, ସିଦ୍ଧାତ୍ମା, ସାଧୁ ସନ୍ଥମାନଙ୍କର ଆଗମନ ହୋଇଥାଏ, ସାଧନା କରିଥାନ୍ତି। ସାଲବେଗ ଏଠିକି ଆସିଛନ୍ତି। ସାଲବେଗଙ୍କ ଭକ୍ତି, ଯାହାଙ୍କର ଜୀବନ ବୃତ୍ତାନ୍ତ ଶୁଣିଲେ ଶରୀରରେ ରୋମାଞ୍ଚ ସୃଷ୍ଟି ହୁଏ, ସେ ମଧ୍ୟ ଏଇଠାରେ ଜୀବନଯାପନ କରିବା ସହିତ ପ୍ରଭୁ ଜଗନ୍ନାଥ ଭକ୍ତିର ପରମ ପରକାଷ୍ଠ ପ୍ରଦର୍ଶନ କରିଥିଲେ। ଖାଲି ସାଲବେଗ ନୁହନ୍ତି, ଅନେକ ଭକ୍ତ ଯେଉଁମାନଙ୍କୁ ଆପଣଙ୍କର ମନେ ରଖିଛନ୍ତି, ଯେଉଁମାନେ ହିଁ ଆମକୁ ଭକ୍ତିର ମାର୍ଗରେ ବାନ୍ଧି ରଖିଛନ୍ତି, ତାଙ୍କର ଭକ୍ତି ଦ୍ୱାରା, ତାଙ୍କର କୀର୍ତ୍ତି ଦ୍ୱାରା, ତାଙ୍କର ନିଷ୍ଠା ଦ୍ୱାରା, ତାଙ୍କର ଶ୍ରଦ୍ଧା ଦ୍ୱାରା, ତାଙ୍କର ବିଶ୍ୱାସ ଦ୍ୱାରା ଆଜି ଆମେ ଭଗବାନଙ୍କର ହେଇପାରୁଛେ। ସ୍ନାନ ମଣ୍ଡପ ଉପରେ ଭକ୍ତଟିଏ ଯାଏ ପ୍ରଣାମ କରୁଥାଏ। ସେଠି ତ ପ୍ରଭୁ ନାହାନ୍ତି, ସେଠି ପ୍ରଭୁ ନାହାନ୍ତି, କେହି ନାହାନ୍ତି, ମଣ୍ଡପଟିଏ। ମଣ୍ଡପରେ ସେ ସାଷ୍ଟାଙ୍ଗ ପ୍ରଣାମ ଠାରୁ ଆରମ୍ଭ କରି ଆନ୍ତରିକତାର ସହିତ ସେ ପ୍ରଣାମ କରେ କାହାକୁ ନା ପ୍ରଭୁଙ୍କୁ। ପ୍ରଭୁ ଏଇଠି ଆସିଛନ୍ତି, ଆସନ୍ତି ସ୍ନାନ ପୂର୍ଣ୍ଣମୀ ଦିନ, ପୁଣି ତାଙ୍କର ରତ୍ନ ମଣ୍ଡପକୁ ଯାଆନ୍ତି। କିନ୍ତୁ ଭକ୍ତଟିଏ ମୁଣ୍ଡିଆ ମାରେ 365 ଦିନ। ପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଆସନ୍ତି, ସ୍ନାନ ମଣ୍ଡପକୁ ଆସିବେ, ପହଣ୍ଡି ହେଇକି ଆସିବେ, ସ୍ନାନାଦି କର୍ମ, ଗଜାନନ ବେଶ, ହାତୀ ବେଶ, ସବୁ ନୀତି ସାରି ପ୍ରଭୁ ପୁନଶ୍ଚ ଫେରିଯିବେ ତାଙ୍କର ଗମ୍ଭୀରାକୁ। କିନ୍ତୁ 365 ଦିନ ଭକ୍ତ ସେଇ ସ୍ଥାନରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥାଏ। ଏ ହେଉଛି ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ଏ ହେଉଛି ଜଗନ୍ନାଥଙ୍କର ଲୀଳା। ଥରେ ଯେଉଁଠି ଭଗବାନ ଯାଆନ୍ତି, ସେଠି ସର୍ବଦା ସେ ରହିଯାଆନ୍ତି। ଭକ୍ତ ହୃଦୟରେ ଏ କଥାକୁ ସ୍ୱୀକାର କରିଯାଏ, ଭକ୍ତ ୟାକୁ ଗ୍ରହଣ କରିଯାଏ। ତେଣୁ ସ୍ନାନ ମଣ୍ଡପକୁ ଗଲେ ବାରମ୍ବାର ବାରମ୍ବାର ତାର ମଥା ନଇଁ ଯାଇଥାଏ ସେ ପିଣ୍ଡିକା ଉପରେ, ଚକା ଉପରେ, ଯେଉଁଠି ପ୍ରଭୁ ବିରାଜମାନ କରିଥାନ୍ତି, ଚକା ବୋଲି କୁହାଯାଏ। ପ୍ରଭୁ ଯେଉଁଠି ବସିବେ ଚକା ଉପରେ ବସିବେ।
ପିଣ୍ଡି ଉପରେ ବସିବେ। ରଥରେ ବସନ୍ତୁ, ରଥ ଉପରେ ପିଣ୍ଡି ଚକା ରହିଛନ୍ତି, ରତ୍ନ ସିଂହାସନରେ ଚକା ରହିଛନ୍ତି, ସ୍ନାନ ମଣ୍ଡପରେ ଚକା ରହିଛନ୍ତି, ଆଡ଼ପ ମଣ୍ଡପରେ ଚକା ରହିଛନ୍ତି। ଚକା ଉପରେ ପ୍ରଭୁ ବିଜେ କରିଥାନ୍ତି ବା ବିରାଜମାନ ହେଇଥାନ୍ତି। ଚକା ଉପରେ ବସିବେ, ଚକା ନୟନରେ ଦେଖିବେ। ଯେଉଁ କୁହାଯାଏ ଶୂନ୍ୟର ଶୂନ୍ୟ ପ୍ରତୀକ ମହାଶୂନ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ କାଳର କାଳ ମହାକାଳ। ତେଣୁ ସିଏ ପ୍ରଭୁଙ୍କୁ ଆମେ ଯେତେବେଳେ ଦର୍ଶନରେ ତାଙ୍କ ସହିତ ଆମର ଭାବ ଯୋଡ଼ି ହେଇଯାଏ, ସାଧାରଣ ବ୍ୟକ୍ତିଟିଏ ପ୍ରଭୁଙ୍କୁ ସେ ଅତି ନିକଟରୁ ପାଇଗଲି ବୋଲି ସ୍ୱୀକାର କରି ଯାଇଥାଏ, ପାଇଗଲି ବୋଲି ସେ ସ୍ୱୀକାର କରି ଯାଇଥାଏ। କାରଣ ଦେବତାଗଣ, ଦେବରାଜ ଇନ୍ଦ୍ର, ସମସ୍ତେ ଦେବଗଣ ଦେବଲୋକରୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦେବଲୋକରୁ ଆସନ୍ତି ଦେବତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବଦେବଦେବୀ ମନ୍ଦିର, ପ୍ରତ୍ୟେକ ଦେବଦେବୀ ମନ୍ଦିର, ଜଗନ୍ନାଥ କେନ୍ଦ୍ରରେ ରହିଛନ୍ତି। ଏକଦା ଦିନେ ଦେବାସୁର ସଂଗ୍ରାମରେ ସେଇ ପରମବ୍ରହ୍ମ ଭଗବାନଙ୍କର କରୁଣା ଏବଂ ଆଶୀର୍ବାଦରୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କଲେ। ମାତ୍ର ସେମାନେ ମନେ କଲେ ଏ ବିଜୟ ଆମମାନଙ୍କର। ସେମାନେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛନ୍ତି, ଭୁଲିଗଲେ ଭଗବାନଙ୍କୁ। ଭଗବାନ କହିଲେ ଆଚ୍ଛା ଠିକ୍ ଅଛି। ପୁଣି ଶେଷରେ ସେ ସ୍ୱୀକାର କଲେ ତାଙ୍କର ମିଥ୍ୟା ଅଭିମାନ ଦମ୍ଭ ସବୁ। ଭଗବାନ ଦେବତାମାନଙ୍କର ଗର୍ବକୁ ପ୍ରଭୁ ରଖିନାହାନ୍ତି। ଗର୍ବ ଗୁଞ୍ଜନ, କାହାର ଗର୍ବ ସହିବେନି ପ୍ରଭୁ, କାହାର ଗର୍ବ ସହିବେନି, କାହାର ବି ସେ ଶତ୍ରୁ ହେବେନି। କହିଲେ ମୋର ପ୍ରିୟ ଅପ୍ରିୟ କେହି ନାହାନ୍ତି, ମୋର ଶତ୍ରୁ କେହି ନାହାନ୍ତି, ମୁଁ ସମସ୍ତଙ୍କର ମିତ୍ରତା, ମିତ୍ର ଭାବ, ମୁଁ ମିତ୍ରତା ଦ୍ୱାରା ମୁଁ ସମସ୍ତ ସଂସାରକୁ ରଖିଛି। ସେଇ ପରମବ୍ରହ୍ମ ହିଁ ଲୀଳାମୟ, ତାଙ୍କର ଲୀଳା କେହି ବି ବୁଝିପାରି ନାହାନ୍ତି। ପରମବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଜଗନ୍ନାଥ। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପୂଜିତ, ପ୍ରପୂଜିତ। ତାଙ୍କରି ଦର୍ଶନ ଯେତେବେଳେ ଆମେ କରୁଛେ, ତାଙ୍କର ଦର୍ଶନ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ ହୋଇଛନ୍ତି, ପ୍ରପୂଜିତ ହେଉଛନ୍ତି। ତାଙ୍କରି ଦର୍ଶନ ପାଇଁ ସମସ୍ତ ଦେବତାମାନେ ମଧ୍ୟ ଚାହିଁ ରହିଛନ୍ତି, ଭକ୍ତମାନେ ଚାହିଁ ରହିଛନ୍ତି, ସନ୍ଥମାନେ ଚାହାନ୍ତି। ସେ ନୀଳାଦ୍ରିର ମଧ୍ୟଭାଗରେ କେନ୍ଦ୍ର ଭାବ, କେନ୍ଦ୍ରରେ ସେ ରହିଛନ୍ତି। ନୀଳାଦ୍ରି ଶଙ୍ଖ ମଧ୍ୟେ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ମନ୍ଦିର ଦ୍ୱାର ଦେଶ ଦେଖୁଛେ, ପୂର୍ବ ଦ୍ୱାର ସିଂହଦ୍ୱାର ବୋଲି କହୁଛେ, ସେ ଦ୍ୱାର ଦେଶରେ ପ୍ରବେଶ କଲେ ପ୍ରଭୁଙ୍କର ବଡ଼ ଦେଉଳକୁ ମଝିରେ ଆମେ ଦେଖୁଛେ, ସେ କେନ୍ଦ୍ରରେ ଅଛନ୍ତି। ତାଙ୍କରି ଶକ୍ତିର ପ୍ରକାଶରେ ହିଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ଶିବ, ଗଣେଶ, ଶକ୍ତି, ଲକ୍ଷ୍ମୀ, ସରସ୍ୱତୀ, ବିମଳାଙ୍କ ଠାରୁ ଆରମ୍ଭ କରି ରାମକୃଷ୍ଣ ସମସ୍ତେ ପ୍ରକାଶିତ। ଯେତେବେଳେ ପ୍ରଭୁ ସିନା ଆସନ୍ତି ଦୁଇଟି ଯାତ୍ରାରେ, ନହେଲେ ପ୍ରଭୁ ଆଉ ସମସ୍ତଙ୍କୁ ଆଜ୍ଞା ପ୍ରଦାନ କରନ୍ତି ଆଜ୍ଞାମାଳ ଦ୍ୱାରା। ଆଜ୍ଞାମାଳ ପାଇବା ପରେ ସ୍ୱ ସ୍ୱ ପର୍ବରେ, ସ୍ୱ ସ୍ୱ ଯାତ୍ରାରେ ବିଜେ ପ୍ରତିମା ମାନେ ତାଙ୍କର ଆସିଥାନ୍ତି। ସେଇଥିପାଇଁ କୁହାଗଲା ପ୍ରଭୁ ଅଛନ୍ତି କେନ୍ଦ୍ରରେ, ସେ କେନ୍ଦ୍ରରେ ରହିଛନ୍ତି, ତାଙ୍କରି ଶକ୍ତି ପ୍ରକାଶରେ ହିଁ ସମସ୍ତେ ପ୍ରକାଶିତ ହୋଇଥାନ୍ତି। ତାଙ୍କରି ଦର୍ଶନ ପାଇଁ ସମସ୍ତେ ତାଙ୍କରି ଆଡ଼କୁ ଚାହିଁଛନ୍ତି। ବେଢ଼ା ଭିତରେ ଯେତେ ଦେବାଦେବୀ ମନ୍ଦିର ଦେଖିବେ, ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କୁ, ପ୍ରଭୁଙ୍କ ଆଡ଼ିକି, ପ୍ରଭୁ ମଝିରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ସ୍ଥିତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିବୃତମ ଓମ୍ ବ୍ରହ୍ମଦାରୁ ଭଜେହମ। ତେଣୁ ଶଙ୍କର, ବ୍ରହ୍ମା ଶଙ୍କର ବି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର କେତେବେଳେ ଆଜ୍ଞା ହେବ ଟିକେ ସେବା କରିଦେବା। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପରମବ୍ରହ୍ମଙ୍କର ଲୀଳା। ପରିକ୍ରମା ମାର୍ଗ ଦେଖିଲେ ଭକ୍ତମାନେ କେତେ ଆନନ୍ଦରେ ଯାତାୟାତ କରୁଛନ୍ତି। ଭକ୍ତମାନଙ୍କର ଆନନ୍ଦ ଏଇ କ୍ଷେତ୍ରରେ ହିଁ ଦେଖାଯାଏ। ଆଉ କ୍ଷେତ୍ର ତ ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ, ସେ ହିଁ ଆନନ୍ଦ ଦେବା ପାଇଁ ଡାକିଥାନ୍ତି। ଏଠିକି ପ୍ରଭୁ ଡାକିଥାନ୍ତି ଶାନ୍ତି ଦେବା ପାଇଁ। ଏଠିକି ବି ଯିଏ ଆସେ ଶାନ୍ତି ପାଇବା ପାଇଁ। ଯିଏ ଜଣେ ଧନହୀନ ଗରିବଟିଏ ଅଶାନ୍ତିରେ ରହିଥାଏ, ଧନର ଅଭାବ, ଶାନ୍ତି ପାଇନଥାଏ। ଜଣେ ଅମାପ ଧନ ସମ୍ପତ୍ତି ରଖିଥାଏ, ସିଏ ବି ଶାନ୍ତି ପାଇନଥାଏ। ତେଣୁ ଶାନ୍ତି ହିଁ ଦିଅନ୍ତି କେଉଁଠାରେ ନା ପ୍ରଭୁ ତାଙ୍କରି ଏଇ କ୍ଷେତ୍ର, ପରମ ପବିତ୍ର କ୍ଷେତ୍ରରେ ସମସ୍ତଙ୍କୁ ବାଣ୍ଟି ଦେଇ ଚାଲନ୍ତି। ଦେବାରେ ସିଏ ଆନନ୍ଦ ପାଆନ୍ତି। ସିଏ ବି କୁହନ୍ତି, ଆରେ ଦେବାରେ ଆନନ୍ଦ ନିଅ, ଦେବାରେ ଆନନ୍ଦ ନିଅ, ଦେଖିବ ସେ ଆନନ୍ଦ କେତେ ଦିନ ଆପଣ ରଖିପାରୁଛନ୍ତି। ଆପଣ କାହାକୁ ସହଯୋଗ ସାହାଯ୍ୟ କରିବେ, କାହାକୁ ଦେବେ, ଦେବାରେ ଯେଉଁ ଆନନ୍ଦ କ୍ଷଣସ୍ଥାୟୀ ନୁହଁ। କାରଣ ଦେବାରେ ପ୍ରଭୁ କୃପା କରନ୍ତି। ଯିଏ ନେବାରେ ଆନନ୍ଦ ପାଏ ସ୍ୱଳ୍ପ ସମୟ ପାଇଁ, ତାର ଲୋଭ ଆସିଯାଏ, ଆସକ୍ତି ଆସିଯାଏ। ଲୋଭ, ଆସକ୍ତି, ମୋହ, ଲୋଭ ସବୁଠି ଥିଲେ ସେ ନିତ୍ୟ ଆନନ୍ଦ ପାଇବନି, ଅନିତ୍ୟ ଆନନ୍ଦ ସେ ପାଇବ। ତେଣୁ ନେବାରେ ଆନନ୍ଦ ପ୍ରକୃତ ଆନନ୍ଦ ନଥାଏ, ଦେବାରେ ପ୍ରକୃତ ଆନନ୍ଦ ଥାଏ। ଯିଏ ଦେବା ପାଇଁ ବ୍ୟଗ୍ରତା ହୁଏ, ଯିଏ ଦେବା ପାଇଁ ମନ ଭିତରେ ଇଚ୍ଛା ପ୍ରକାଶ କରିଥାଏ, ସର୍ବଶକ୍ତିମାନ ପ୍ରଭୁଙ୍କର ସମସ୍ତ କୃପା ସିଏ ପାଇଯାଏ। ତା ପାଖକୁ ସମସ୍ତ କୃପା ଚାଲି ଆସିଥାଏ। କୃପାମୟ କୃପାର ସାଗର ହରି। କୃପା କେବେ ସେ ଦେବାକୁ କୁଣ୍ଠବୋଧ କରନ୍ତି ନାହିଁ। ଅକୁଣ୍ଠ ଚିତ୍ତରେ ସିଏ ଦୁଇ ହସ୍ତ ପ୍ରସାରିତ କରି ସେ କୃପା ଦେଇ ଦେଇଥାନ୍ତି। ଅସୀମ କୃପା ବୋଲି କୁହାଯାଏ। ପିଲାମାନେ ଯେତେବେଳେ ଆସନ୍ତି ତାଙ୍କ ବାପା ମାଆଙ୍କ ସାଙ୍ଗରେ, ଅଭିଭାବକ ସାଙ୍ଗରେ, ପିଲାମାନଙ୍କୁ ନେଇ ମଧ୍ୟ ଅଭିଭାବକ ଭାରି ଖୁସି ହୁଅନ୍ତି। ସେ ଦ୍ୱାରକୁ ସମସ୍ତେ ଆସିବେ। ଦ୍ୱାର ଦେଶରେ ସମସ୍ତେ ନ ପହଞ୍ଚିଲେ ଏ ଦ୍ୱାର ଦେଶରେ ମୁକ୍ତି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ଜୀବନର ମୂଲ୍ୟବୋଧ ନାହିଁ। ସବୁ ତାହେଲେ ଏଇ ଦ୍ୱାରେ। ପ୍ରଭୁ ବୁଝିବା ଟିକେ ବିଳମ୍ବ ହେଇଗଲା ମୋର। ଏ ଦ୍ୱାରେ ସବୁ କିଛି ଅଛି ପ୍ରଭୁ, ବୁଝିବା ବିଳମ୍ବ ହେଇଗଲା। ଟିକିଏ ଆଗରୁ ମନେ ପକେଇ ଦେଇଥିଲେ ଏ ଦ୍ୱାରକୁ ମୁଁ କେବେ ଆସିବି ବୋଲି ଆପଣଙ୍କୁ ପ୍ରାର୍ଥନା କରି ଚାଲିଥାନ୍ତି। ଗୁହାରି ଶୁଣନ୍ତି ପ୍ରଭୁ। ଗୁହାରି ଶୁଣି ଯାହାର ଯାହା ମନସ୍କାମନା ସମସ୍ତ ପୂରଣ ମଧ୍ୟ କରିଦିଅନ୍ତି ପ୍ରଭୁ। ଧ୍ୱଜାବନ୍ଧା ଦର୍ଶନରେ ଆମେ କେତେ ଆନନ୍ଦ, କେତେ ଶାନ୍ତି। ଆପଣ ବସିଛନ୍ତି ନିଜ ଘରେ, ଏପଟେ ଦର୍ଶନ କରୁଛନ୍ତି ଚର୍ମନେତ୍ରରେ ପ୍ରଭୁଙ୍କୁ। ମନ ହୃଦୟ ସବୁକିଛି ପ୍ରଭୁଙ୍କ ପାଖରେ ଆଜି ସମର୍ପି ଦେଇଛନ୍ତି। କାହିଁ ଆଉ ବାକି ରଖିବା? ଆସନ୍ତୁ ଆହୁରି ପ୍ରବେଶ କରିଯିବା ସେ ଭକ୍ତି ରସ, ଭାବରସ, ଭାବ ସମୁଦ୍ର ଭିତରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 17 ଅଧ୍ୟାୟ, ଯେଉଁ ଭାଗବତ ଶ୍ରବଣରେ ଜୀବକୁ ମୁକ୍ତି ମିଳିଯାଏ, ଯେଉଁ ଭାଗବତ ଶ୍ରବଣରେ ପରମ ଆନନ୍ଦ ମିଳିଥାଏ। ଭାଗବତ ଶୁଣିଲେ, ପଢ଼ିଲେ, ପୂଜା କଲେ ସେଇ ଭଗବାନଙ୍କର କୃପା ମିଳିଥାଏ। ଆଜି ତୃତୀୟ ସ୍କନ୍ଦ 17 ଅଧ୍ୟାୟକୁ ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ବାମ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରିବେଷଣ କରିଛନ୍ତି। ଆମେ ଶ୍ରବଣ କରି ପ୍ରଭୁଙ୍କୁ ଲାଭ କରିବା, କୃପା ଲାଭ କରିବା, ସାନ୍ନିଧ୍ୟ ଲାଭ କରିବା, ଆଶ୍ରିତର ମନୋଭାବ ଜାଗ୍ରତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।